ଜୟ ଜଗନ୍ନାଥ, ମୁଁ ବିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ଆମେ ଯାଉଛୁ ଦେବକୁଣ୍ଡ। ଆଉ ମାନେ ବନ୍ୟା ହେଇଥିଲା, 2-3 ଦିନ ପୂର୍ବରୁ ବନ୍ୟା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ଦେବକୁଣ୍ଡର ନଦୀ, ଦେଓ ନଦୀ। ଆଉ ଆଜି ଆମେ ଯାଉଛୁ ଦେବକୁଣ୍ଡ, ତିନି ଜଣ ଯାଉଛୁ। ମୋ କ୍ୟାମେରାମ୍ୟାନ୍ ଯାଉଛି, ଆଉ ଏପଟେ ଆମର ବାବା ଅଛି। କି ବାବା ଇଏ?
ବ୍ରାଣ୍ଡ ବାବା।
ବ୍ରାଣ୍ଡ ବାବା ଯାଉଛି। ତାକୁ ଟିକେ ଦେଖନ୍ତୁ, ଇଏ ହେଲା ଆମର ବ୍ରାଣ୍ଡ ବାବା। ଆମେ ତିନି ଜଣ ଯାଉଛୁ, ଆସିକି ଏଇ ଲୋକେସନରେ ପହଞ୍ଚି ଯାଇଛୁ। ଆଉ ଏଇଠି ମୋର ପ୍ରତ୍ୟେକଟା ବ୍ଲଗ୍ ଷ୍ଟାର୍ଟ ହୁଏ। ମାନେ ଆଜି ବି ଏଇପଟେ ଦେଇକି ଆମେ ଯାଉଥିଲୁ, ତ ସେଥିପାଇଁ ମୁଁ ଭାବିଲି ସେଇଠି ଆମେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ନଦୀ ଗୁଡ଼ା ଟିକେ ଦେଖେଇଦେ ଆଉ ପାଣି ଟିକେ ଦେଖେଇଦେ, କେତେ ପାଣି ଅଛି। ଆଉ ଏବେ ଟିକେ ଦେବକୁଣ୍ଡରେ ପାଣି ବି ଟିକେ ବଢ଼ିଯାଇଛି, ସେଥିପାଇଁ ଆମେ କହୁଛୁ କି ଟିକେ ବୁଲିକି ଆସିବୁ। ଆଉ ଆଜି ସଣ୍ଡେ ବି ଟିକେ ଅଛି। ସେଠି କିଛି ଭାଇମାନେ ଗାଡ଼ି ଧୋଉଛନ୍ତି ଆଉ ସେଠି ଗାଧଉଛନ୍ତି, ଆଉ ଏପଟେ ଫିସିଂ କରୁଛନ୍ତି, ଟିକେ ଦେଖ। ଆଉ ଏଇଠି ଜଣେ ଆମର ଭାଇ ପୁରା ପାଣି ଭିତରେ ପଶିକି ମାଛ ଧରୁଛନ୍ତି, ଜାଲ ପକେଇଛନ୍ତି। ଫାସ ଫାସ ନା ସେଠି ଜାଲ କୁହନ୍ତି, ଫାସ।
ହଁ, ଜାଲ ଫାସ।
ଆଉ ସେପଟେ ଲୋକ ଗାଧଉଛନ୍ତି। ପାଣି ପୁରା ଫୁଲ୍ ଅଛି, ମସ୍ତ ଅଛି, ମାନେ ସେଠି ମସ୍ତ ଦେଖାଯିବ ଦେବକୁଣ୍ଡରେ। ହଁ, ତ ଯେଉଁମାନେ ବି ଦେବକୁଣ୍ଡ ଦେଖିନାହାନ୍ତି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଆମେ ଦେଖେଇବୁ ପ୍ରପର୍, ମାନେ ଦେବକୁଣ୍ଡର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଦେବକୁଣ୍ଡ ଯିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଦେବକୁଣ୍ଡର ପ୍ରଥମ ଗେଟ୍ରେ। ଆଉ ଏଇଠି ଗୋଟେ ବଢ଼ିଆ ରକମ ଗେଟ୍ ତିଆରି ଚାଲିଛି, ଏଯାଏଁ ସରିନି। ଆଉ ବର୍ତ୍ତମାନ ରାସ୍ତା ଏପଟେ ଦେଇକି ବନେଇଛନ୍ତି, ତ ସେପଟେ ଦେଇକି ଆମେ ଯାଉଛୁ। ଆଉ ଏଇଠି ଗାଡ଼ି ନମ୍ବର ଏଣ୍ଟ୍ରି କରାହେଉଛି, ଆଉ କେତେ ଜଣ ଯାଉଛୁ ସେଇଟା ଏଣ୍ଟ୍ରି କରାହେଉଛି। ଆଉ ଆପଣମାନେ ଦେଖିଲେ, ଏଇଟା ହେଉଛି ଦେବକୁଣ୍ଡର ପ୍ରଥମ ଗେଟ୍। ଆଉ ଏଇଟା ତ ତିଆରି ଚାଲିଛି, ଯେବେ ସରିବ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଯେବେ ସରିବ। ଏମାନେ ଆମର ଏଣ୍ଟ୍ରି ସରିଯାଇଛି, ବର୍ତ୍ତମାନ ଆମେ ଯିବୁ ପୁରା ଜଙ୍ଗଲ ଭିତରକୁ। ଆଉ ଦେଖିପାରୁଥିବେ, ଏଇଠୁ ହିଁ ଜଙ୍ଗଲ ଷ୍ଟାର୍ଟ ହେଇଛି। ଆଉ ବସ୍ ବସ୍। ତ ଭାଇମାନେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଦେବକୁଣ୍ଡର ସେକେଣ୍ଡ ଗେଟ୍। ଏଇଠି ସବୁ ପାର୍କିଂ ହୁଏ, ଗାଡ଼ି ପାର୍କିଂ, ବାଇକ୍ ପାର୍କିଂ। ତାପରେ ଭିତରକୁ ଆଉ ଏଣ୍ଟ୍ରି ନାହିଁ ବାଇକ୍ କି ଆଉ ବଡ଼ ଗାଡ଼ି, ଖାଲି ଏଇଠୁ ହିଁ ଚାଲିବାକୁ ପଡ଼ିବ 2 କିଲୋମିଟର। ଫାଇନାଲି ଆମେ ଏଣ୍ଟ୍ରି କଲୁ ସେକେଣ୍ଡ ଗେଟ୍। ଆଉ ଏଇଟା ହେଉଛି ତାର ନଦୀ, ପାଣି ଟିକେ ବେଶୀ ଆସିଛି। ଆସ, କିସ କରୁଛ? ସେମାନେ ବି ଭିଡ଼ିଓ ବନଉଛନ୍ତି। ତ ଚାଲନ୍ତୁ ଯିବା, ଏଇନା ଟିକେ ଚାଲିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ, ଆଉ ଅଳ୍ପ ବାଟ ରହିଲା, ପାଖାପାଖି 1.5 କିଲୋମିଟର ପାଖାପାଖି ଆମେ ଚାଲିକି ଆସିଲୁ ନା?
ହଁ।
ଏଇଟା ହେଉଛି ଗୋଟେ ବ୍ରିଜ୍, ଆଉ ଏଇଠି କାମ ବି ହେଉଛି, କିଛି ଲୋକ ଆସୁଛନ୍ତି, କାମ ବି କରୁଛନ୍ତି। ଆଉ ଏଇଟା ହେଲା ଓ ଗାଡ଼ି, ପୁରା ଗାଡ଼ି ନେଇକି ଆସୁଛନ୍ତି। ଓ ଏଇଗୁଡ଼ା ସବୁ ତିଆରି କରୁଛନ୍ତି ନା? ଏଇ ଚାଲିଛି ସେ ସାଇଡ଼୍, ଏ ସାଇଡ଼୍ ପୁରା ବ୍ୟାରିକେଡ଼ ବନଉଛନ୍ତି। ଆଉ ଏଇଠି ଆମର ଭାଇମାନେ ପୁରା ଜୋରସୋର ଲାଗି ପଡ଼ିଛନ୍ତି। ଦେବକୁଣ୍ଡ ରହିଲା ଉପରେ। ଏଇ ଆମେ ପୁରା ପହଞ୍ଚିଗଲୁ, ଆଉ ଟିକେ ବାଟ।
ଦେଖାଯାଉଛି, କ୍ୟାମେରାରେ ଦେଖାଯାଉନି, ଲେକିନ୍ ଦେଖାଯାଉଛି। ଏଇଟା ହେଉଛି ସେ ମନ୍ଦିରକୁ ଯିବା ପାଇଁ ଷ୍ଟେପ୍। ଆଉ ଆମେ ଟିକେ ସେ କୁଣ୍ଡ ଆଡ଼େ ଯିବା। ଏଇଠି କିଛି ଭାଇମାନେ ଗାଧଉଛନ୍ତି। ଆଉ ସେପଟକୁ ଯାଇ ଦଉଛି ନା ନାଇଁ? ଦବନି? ଏ ଇଆଡ଼କୁ ଦବ ଭଲ। କାଇଁ ଦବନି? ଦବନି। ତ ଫାଇନାଲି ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ହେଉଛି ଦେବକୁଣ୍ଡ। ଏଇଟା ତାର କୁଣ୍ଡ। ଆଉ ପାଣି ବହୁତ ଆସିଛି। ମାନେ ଯେଉଁ ସିଜିନରେ ଏଠି ଲୋକ ବୁଲତେ ଆସନ୍ତି, ସେତେବେଳେ ପାଣି ବହୁତ କମ୍ ଥାଏ, ଆଉ ଏବେ ପ୍ରବଳ ପାଣି। ଆଉ ଏଇଠି ଆମର ବ୍ରାଣ୍ଡ ବାବା ଆଉ ଆମର କ୍ୟାମେରାମ୍ୟାନ୍, ଆଉ ସେପଟେ ଜଣେ ଭାଇ ଅଛନ୍ତି, ଡ୍ୟୁଟି କରୁଛନ୍ତି। ଆଉ ଉପରେ ରହିଲା ମାଙ୍କର ପୀଠ, ମା ଅମ୍ବିକାଙ୍କର ପୀଠ। ଆଉ ଦେବକୁଣ୍ଡ ଏବେ ଟିକେ ଡେଭଲପ୍ ହେଇଛି। ଆଗରୁ ଏଇଗୁଡ଼ା କିଛି ନଥିଲା, ଏଗୁଡ଼ା କିଛି ନଥିଲା, ଏବେ ଟିକେ ବନେଇ ଦେଇଛନ୍ତି। ତ ଭାଇମାନେ, ଦେଖିଲ ଦେବକୁଣ୍ଡ, ଏଇଟା ହେଉଛି ଦେବକୁଣ୍ଡ ଆଉ ଏଇଟା ହିଁ ତାର କୁଣ୍ଡଟା। ଆଉ ବର୍ତ୍ତମାନ ଆମେ ଯିବୁ ଉପରକୁ, ଯେଉଁଠି ମନ୍ଦିର ଅଛି। ତ ଚାଲନ୍ତୁ, ମନ୍ଦିରରେ ଟିକେ ଦର୍ଶନ କରିକି ଆସିବା। ଏଇନା ଟିକେ ଲୋକ ଗୁଡ଼ା ସବୁ ଆସୁଛନ୍ତି। ଆଉ ଆଜି ସଣ୍ଡେ ବି ଅଛି, ତ ସେଇଥିପାଇଁ ଆଜି ଟିକେ ଲୋକ ଆସୁଛନ୍ତି। ଆଉ ଅଲଗା ଦିନରେ ଆସନ୍ତିନି ଏତେ। ଏଇଟା ହେଲା ଷ୍ଟେପ୍ ଆଉ ମନ୍ଦିରକୁ ଯିବା ପାଇଁ। ଆଉ ଆମର ଦୁଇ ଜଣ କ୍ୟାମେରାମ୍ୟାନ୍ ଆଉ ବ୍ରାଣ୍ଡ ବାବା ଦୌଡ଼ି ଦୌଡ଼ି ଉଠିଲେ। ତାପରେ ପଛେ ପଛେ ଆମେ ବି ଯିବା। ଆଉ ବାବାରେ! ଓ ୱାଓ ୱାଓ! ଆମେ ଏପଟେ ଦେଖି ଯିବା ଉପରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର, ମା ଅମ୍ବିକାଙ୍କ ପୀଠକୁ। ମା ଅମ୍ବିକାଙ୍କ ସହିତ ଟିକେ ଦେଖା କରିକି ଆସିବୁ, ମୁଣ୍ଡିଆ ମାରିକି ଟିକେ ଆସିବୁ। ବ୍ରାଣ୍ଡ ବାବା କାଇଁ ଥକି ଯାଉଛୁ ନା କିସ ଭାଇ? ଆୟ ଆୟ, ଜଲ୍ଦି ଆୟ। ତାହେଲେ ସାଙ୍ଗମାନେ, ମନ୍ଦିର ପାଖାପାଖି ଆମେ ପହଞ୍ଚିଲୁ ବର୍ତ୍ତମାନ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମା ଅମ୍ବିକାଙ୍କର ପୀଠ। ଜୋତା ଏଇଠି ହିଁ ରଖିବାକୁ କହୁଛନ୍ତି, ସେପଟକୁ ଜୋତା ଆଲାଉ ନାହିଁ। ଏଇଟା ହେଲା ମାଆଙ୍କର ପୀଠ। ଆଉ ଆଜି ମାନେ ଏଇଠି ପର୍ଯ୍ୟନ୍ତ ବହୁତ କମ୍ ଲୋକ ଆସିଛନ୍ତି, ଫେରିଗଲେ। ବହୁତ ଲୋକ ଆସିଥିଲେ ଯେ ଫେରିଗଲେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ବୁଲାବୁଲି କରିକି ବର୍ତ୍ତମାନ ଆମେ ତଳକୁ ଯାଉଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ମନ୍ଦିର? ଆଉ ସେ ଉପରେ ତ ବେଶୀ ଆଉ ଉପରକୁ ଯାଇ ହେଲାନି, କାହିଁକିନା ଏବେ ପାଣି ବହୁତ ଅଛି ନା, ସେଥିପାଇଁ ଆଉ ଆମେ ଉପରକୁ ଗଲୁନି। ତ ସେତିକି ସେ ମନ୍ଦିରରୁ ହିଁ ଆମେ ଫେରିକି ଯାଉଛୁ। ତ ଚାଲନ୍ତୁ ତଳକୁ ଯିବା।